କାଶ୍ମୀରର କାଠୁଆରେ ଜଣେ 8 ବର୍ଷର ଝିଅକୁ ଗଣବଳାତ୍କାର ଘଟଣାକୁ ଗମ୍ଭୀରତାର ସହିତ ନେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଦୁଷ୍କର୍ମ ଘଟଣାରେ ଚାର୍ଜସିଟ୍ ଦାଖଲ କରିବାରେ ବାଧା ସୃଷ୍ଟି କରୁଥିବା ଜିଲ୍ଲା ବାର୍ ଆସୋସିଏସନ ଓ ହାଇକୋର୍ଟ ବାର୍ ଆସୋସିଏସନକୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ସେପଟେ ଉତ୍ତରପ୍ରଦେଶର ଉନ୍ନାଓରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ବିଜେପି ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆଲାହାବାଦ ହାଇକୋର୍ଟ। ଏ ଦୁଇଟି ଘଟଣାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ହସ୍ତକ୍ଷେପ କରିବାକୁ ଆଗେଇ ଆସିଛନ୍ତି ନ୍ୟାୟାଳୟ। ଏବେ ନଜର ପକାନ୍ତୁ ଜମ୍ମୁ କାଶ୍ମୀରର ସେହି କାହାଣୀ ଉପରେ ଯାହା ସାରା ଦେଶର ମୁଣ୍ଡ ତଳକୁ କରିଦେଇଛି।
ରାତି 12ଟାରେ ରାଜଧାନୀର ରାଜରାସ୍ତାରେ ବାହାରିଥିବା ଏହି ରାଲି ପଛରେ ରାଜନୈତିକ ସମର୍ଥନ ତ ରହିଛି, କିନ୍ତୁ 8 ବର୍ଷର ଜଣେ ଅସହାୟ ଝିଅକୁ ନ୍ୟାୟ ଦେବା ଲାଗି ସ୍ୱର ବି ସ୍ପଷ୍ଟ ବାରି ହୋଇପଡୁଛି।
महिलाओं के सम्मान में, महिलाओं के सम्मान में।
ଆଉ ଏହି ସମ୍ବେଦନଶୀଳ ଘଟଣାରେ ବି ହସ୍ତକ୍ଷେପ କରିବାକୁ ପଛାଇ ନାହାନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଜାମ୍ମୁ କାଶ୍ମୀର କାଠୁଆରେ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାର ଅନୁଧ୍ୟାନ ପାଇଁ ନିଜ ଆଡୁ ଆଗ୍ରହ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏଥିସହ ଦୋଷୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲରେ ବାଧା ଦେଉଥିବାରୁ କାଠୁଆ ଜିଲ୍ଲା ବାର୍ ଆସୋସିଏସନ ଓ ଜାମ୍ମୁ ହାଇକୋର୍ଟ ବାର୍ ଆସୋସିଏସନକୁ କଡ଼ା ସମାଲୋଚନା କରିଛନ୍ତି।
ଧୀରେ ଧୀରେ ସାମ୍ପ୍ରଦାୟିକ ରଙ୍ଗ ନେଉଛି ଜମ୍ମୁ ଓ କାଶ୍ମୀରର ଏହି ସ୍ପର୍ଶକାତର ପ୍ରସଙ୍ଗ। କାରଣ ଅଭିଯୁକ୍ତଙ୍କ ସହ ଛିଡ଼ା ହୋଇଛି ହିନ୍ଦୁ ଏକତା ମଞ୍ଚ, ଯାହା ପଛରେ ମେହବୁବା ମୁଫ୍ତି କ୍ୟାବିନେଟ୍ର 2 ଜଣ ବିଜେପି ମନ୍ତ୍ରୀଙ୍କର ସମର୍ଥନ ରହିଛି।
ସେପଟେ ଦୋଷୀଙ୍କ ବିରୋଧରେ କଠୋର ଦଣ୍ଡ ଦାବି କରି ବିକ୍ଷୋଭ ଜାରି ରଖିଛି ବଖେରୱାଲ ସମ୍ପ୍ରଦାୟ। ଆଉ ଏହାରି ଭିତରେ ଗିରଫ 8 ଜଣଙ୍କ ବିରୋଧରେ 18 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ପୁଲିସ।
ଚାର୍ଜସିଟ୍ ଅନୁସାରେ ଗତ ଜାନୁଆରୀ 10 ତାରିଖରେ ଜଙ୍ଗଲକୁ ଘୋଡ଼ା ଚରାଇବା ପାଇଁ ଯାଇଥିଲା 8 ବର୍ଷର ଝିଅ ଆସିଫା, ଯେଉଁଠାରୁ ତାକୁ ଅପହରଣର ଷଡ଼ଯନ୍ତ୍ର ରଚିଥିଲା ସାଞ୍ଜିରା। ଆଉ ତାରି ନିର୍ଦ୍ଦେଶରେ ଆସିଫାକୁ ଅପହରଣ କରିନେଇଥିଲା ରାମର ପୁତୁରା। ଏଥିପାଇଁ ସେ ତାର ଘନିଷ୍ଠ ବନ୍ଧୁ ପରଭେଶ କୁମାର ଓରଫ ମନୁର ସହାୟତା ନେଇଥିଲା। ଆସିଫା ଚରାଇବାକୁ ଆଣିଥିବା ଘୋଡ଼ାକୁ ପାଉନଥିବାରୁ ରାମର ପୁତୁରାକୁ ପଚରାଉଚରା କଲାବେଳେ ସେ ତାକୁ ଜଙ୍ଗଲ ଭିତରକୁ ନେଇଯାଇଥିଲା। ଆଉ ଆସିଫା ଷଡ଼ଯନ୍ତ୍ରର ସୁରାଗ ପାଇ ଖସିଯିବାକୁ ଉଦ୍ୟମ କଲାବେଳେ ଗୋଟିଏ ହାତରେ ତାର ବେକ ଓ ଅନ୍ୟ ହାତରେ ପାଟିକୁ ଚାପି ଧରିଥିଲା ରାମର ପୁତୁରା। ଆସିଫା ତଳେ ପଡ଼ିଯିବାରୁ ଅତି ନୃଶଂସ ଭାବେ ତାକୁ ବଳାତ୍କାର କରିଥିଲା ନାବାଳକ ଜଣକ। ଏହି ସମୟରେ ଆସିଫା ସଂଜ୍ଞାହୀନ ହୋଇପଡ଼ିଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏହାପରେ ସହଯୋଗୀ ମନୁ ମଧ୍ୟ ତାକୁ ବଳାତ୍କାର କରିବାକୁ ପଛାଇ ନଥିଲା। ଦୁଇ ଦୁଇ ଜଣ ପାଶବିକ ଅତ୍ୟାଚାର କରିବା ପରେ ଅଚେତ ହୋଇପଡ଼ିଥିବା ଆସିଫାକୁ ଆଣି ମନ୍ଦିରର ଏହି ଷ୍ଟୋର ରୁମ୍ରେ ରଖିଥିଲେ। ଏହି ଅନ୍ଧାରୁଆ କୋଠରୀରେ ଆସିଫାକୁ 4 ଦିନ ରଖିବା ସହ ନିଶା ଔଷଧ ଦେଇ ବାରମ୍ବାର ବଳାତ୍କାର କରିଥିଲେ ଏକାଧିକ ବ୍ୟକ୍ତି। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା ଅନୁଭବ କରି ଶେଷରେ ଆସିଫାକୁ ହତ୍ୟା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା ରାମ।
जी, जो कातिल हैं उनको मारना चाहिए, उनको फांसी करना चाहिए, उनको सजा होनी चाहिए sir.
We had constituted a special investigating team in crime branch who have done a very professional job, and now the challan has been presented in the court. Let's see what happens in the court.
ଜାନୁଆରୀ 15 ତାରିଖରେ ଆସିଫାକୁ ପଥରରେ ଛେଚି ହତ୍ୟା କରିବା ପରେ ଜଙ୍ଗଲରେ ଫିଙ୍ଗିଦେବାକୁ କହିଥିଲା ସାଞ୍ଜିରା। ଏହି ନୃଶଂସ ହତ୍ୟାକାଣ୍ଡ ସାରା ଦେଶକୁ ବ୍ୟଥିତ କରିଦେଇଥିବା ବେଳେ ପକ୍ସୋ ଆଇନରେ ସଂଶୋଧନ କରି ନାବାଳିକାଙ୍କୁ ବଳାତ୍କାର କରୁଥିବା ଅପରାଧୀଙ୍କୁ ମୃତ୍ୟୁଦଣ୍ଡ ପାଇଁ ବ୍ୟବସ୍ଥା କରିବେ ବୋଲି କହୁଛନ୍ତି କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମାନେକା ଗାନ୍ଧୀ।
जब भी कोई बच्चा का बलात्कार हो, 4 स्टेटों ने अभी भी डेथ पेनल्टी के लिए करा है। हम लोग भी चाहेंगे कि पॉक्सो एक्ट को बदल करके जो 12 साल के बच्चे के नीचे के ऊपर अगर कोई इस तरीके से बलात्कार हो तो we should ask for the death penalty.
ସାରା ଦେଶକୁ ବ୍ୟଥିତ କରିଦେଇଥିବା ଏହି ବଳାତ୍କାର ହତ୍ୟା ମାମଲା ଜାମ୍ମୁ କାଶ୍ମୀର ସରକାରଙ୍କୁ ମଧ୍ୟ ବିଚଳିତ କରିଦେଇଛି। ବିଜେପି ସହ କ୍ଷମତାରେ ଥିବା ପିଡିପି ତାର ସମସ୍ତ ମନ୍ତ୍ରୀ, ବିଧାୟକ ଓ ବରିଷ୍ଠ ନେତାମାନଙ୍କୁ ନେଇ ଶନିବାର ଏକ ଜରୁରୀ ବୈଠକ ଡାକିଛି, ଯେଉଁଠାରେ କାଠୁଆ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହେବ। Bureau report, Kanak news.